ଭାଇନା, ମଉସା, ହାଏ କର, ହାଏ କର। ଘର କୋଉଠା? ଆଜି ଆସିଲ ନାଇଁ କି? କୋଉଠା? ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ରେଲୱେ ଷ୍ଟେସନ ପାଖରେ। ଆଉ ଏଇଟା ହେଉଛି ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନ। ଏ ଭାଇ, ଏ ବାଟେ ଥିବେ। ଓ ମାଇ ଗଡ୍, ଚାଲ ଚାଲ। ଏଠିକି ମୁଁ ବାହାରେ ପହଞ୍ଚିଗଲି। ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ମୁଁ ତ ଭିଡ଼ିଓ କରି କରି ଆସିଥିଲି ସେ ଭିତରୁ, ଆଉ ଗୋଟେ ଲେଡ଼ିଜ୍ ଜଣେ ଆସିଲେ ଆଉ ଆସିକି ମୋତେ କହିଲେ ଡିଲେଟ୍ କରେ। ମୁଁ କହିଲି କ'ଣ ପାଇଁ ଡିଲେଟ୍ କରିବି? ନା ଏଠିକି ଲାଗିଛି, ବସ୍ରେ ବସିକି ଆରାମସେ କମ୍ ପଇସାରେ ଯାଇପାରିବେ। କେବେ ବି ଅଟୋବାଲାଙ୍କ ସହିତ ଫସିବେନି ଭାଇ, ଲୁଟିକି ପଇସା ନେଇଯିବେ। ହେଲା, ଯେଉଁଟା ବାଙ୍ଗାଲୋର ହେଉଛି KSR Bangalore. ତ କିଛି ଜଣ ପିଲା ମୋତେ ପଚାରୁଥିଲେ କି ଭାଇ, KSR ମାନେ ଫୁଲ୍ ଫର୍ମଟା କ'ଣ, ମାନେ ସେଇଟା ଗୋଟେ ଷ୍ଟେସନ ନା କ'ଣ, ମାନେ କିଛି ଜଣ ବି କନଫ୍ୟୁଜ୍ ରହନ୍ତି। ତ ଆଜି ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ KSR Bangalore, ମାନେ ତାର ନାଁଟା କ'ଣ ହେଉଛି। ମୁଁ ଭାବିଥିଲି ମେଟ୍ରୋ ଯିବି ବୋଲି, ମାନେ ସେ ବସ୍ ଷ୍ଟାଣ୍ଡରୁ ଆମର ମ୍ୟାଜେଷ୍ଟିକକୁ ଟୋଟାଲି 80 ଟଙ୍କା ପଡ଼ୁଥିଲା, କିନ୍ତୁ ମୁଁ ଅଟୋ କରିକି 40 ଟଙ୍କା ଦେଇକି ମେଟ୍ରୋ ଯିବି ବୋଲି ରେଲୱେ ଷ୍ଟେସନକୁ ପଳେଇ ଆସିଲି। ଏଠି ଆସିକି ପଚାରିଲା ବେଳକୁ ସେ ଭାଇ ମୋତେ କହୁଛନ୍ତି ଏଠି ଚାଲୁନି ମେଟ୍ରୋ, ମାନେ କେବଳ ସିଟିରେ ହିଁ ଚାଲୁଛି। ବହୁତ ଦୁଃଖ ଲାଗିଲା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ। ଆପଣ ଆଜି ଦେଖିପାରୁଥିବେ ଯେ ମୁଁ ବହୁତ ଟିକେ ଖୁସି ଅଛି। ତ ସେ ଖୁସିଟା ଆଜି ଆପଣମାନଙ୍କୁ କହିବି। ଆପଣ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ଆଉ ଦମଦାର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆମର ଭାଇ ଏବେ ଏଠି ଛିଡ଼ା ହେଇଛନ୍ତି। ଆଜି ତମେ ଏକ୍ସପୋଜ ହେଲ, ହେଲା କି? ଇଏ ଭାଇ ନା ଆଇଛନ୍ତି ଆମ ଭାଇ ତ ଆଉ ନେଟ୍ରେ ଛାଡ଼ିବା କଥା ପଚାରୁଛନ୍ତି ମୋତେ। ତମର ଛଡ଼ା ହବ ଆଜି। ଆଉ ଏବାଟେ ଆମର ମେସିନ୍ଟା ଆଜି ବନ୍ଦ ଅଛି ଆଉ ମୁଁ ଯାଉଛି। ଆଉ ଭାଇନା, ମଉସା, ହାଏ କର, ହାଏ କର। ତମର କୋଉଠା? ଆଜି ଆସିଲ ନାଇଁ କି? କୋଉଠା ଘର? କୋଉଠା ସେଇଟା, ମାନେ କେନ୍ଦ୍ରାପଡ଼ା?
ନିଶୁନକୋଇଲି।
ଆଁ?
ନିଶୁନକୋଇଲି।
ଆଚ୍ଛା, ସେଇଟା କୋଉଠି, ମାନେ କେନ୍ଦ୍ରାପଡ଼ା ନା କ'ଣ?
ନାଇଁ, ନିଶୁନକୋଇଲି ଆମର ହେଉଛି ସାଲେପୁର ଆଗକୁ।
ସାଲେପୁର ଆଗକୁ ନାଇଁ କି? ହଁ, ହଉ। ଏ ମଉସା ଆଇଛନ୍ତି, ଏ ବାଟେ ଜଣେ ଅଛନ୍ତି, ଆମ ଭାଇ ତ ଅଛନ୍ତି। ଆଉ ଚାଲ, ମୁଁ ଯାଉଛି ତାହେଲେ ଆଜି। ଆସିବା ଆଉ ଫୋନ୍ କରିବା। ତ ଫାଇନାଲି ସାଙ୍ଗମାନେ, ଆଜି ଆମେ ବାହାରିଲେ ଏଇଠୁ କିନା ଆଉ ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବହୁତ ବୁଲାବୁଲି କରୁଥିଲି ବାହାରେ। ବୁଲାବୁଲି କରୁଥିଲି ବେଲେ କ'ଣ, ଜୋମାଟୋରେ କାମ ଜାଣିଛନ୍ତି ଆପଣମାନେ, ପୁରା ବୁଲୁଥିଲି, ଘିରି ଘିରି ହେଉଥିଲି। ଆଉ ଆଜି ଯାଉଛି ମୁଁ ପୁଣି ସେଇ ଜାଗା ଉପରକୁ, ମାନେ ଆମ ଘରକୁ। ଭାଇ, ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଭାଇ ଆମର ଆସିକି ପହଞ୍ଚି ସାରିଛନ୍ତି। ସିଏ ଏଇନୁ କେତେ 2-4 ଦିନ ଖଣ୍ଡେ ବୁଝାବୁଝି କରିବେ। ଆଉ ସିଏ କିଛି ଦିନ ବୁଝିବେ, ମୁଁ ବି କିଛି ଦିନ ବୁଝିବି, ଏମିତି ମିଶିକି ଆମର ଚାଲିବ। ଆପଣ ତ ଜାଣିଛନ୍ତି ଓଡ଼ିଶାରେ ମେଟ୍ରୋ ଚାଲୁନି, କିନ୍ତୁ ବାଙ୍ଗାଲୋରରେ ଚାଲିଲାଣି ବହୁତ ଦିନ ହେଲା। ଆଉ ମୁଁ ଗୋଟେ ଥର ଯାଇଥିଲି, ମାନେ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲା ବେଳେ, ସେଥିରେ ଭିଡ଼ିଓ ୟୁଟ୍ୟୁବରେ ବନଉନଥିଲି। ସେଇ ସମୟରେ ମୁଁ ଯାଇଥିଲି ଗୋଟେ ଥର। କିନ୍ତୁ ଆଜି ମୁଁ ଯେଉଁ ଜାଗାରୁ ଯିବି, ସେଇଠୁ କିନା ମେଜେଷ୍ଟିକ୍, ମାନେ ବାଙ୍ଗାଲୋର ଯେଉଁଠିକିନା ଆମର ଷ୍ଟପେଜ୍ ଅଛି, ସେଠିକି ଯିବି ମେଟ୍ରୋରେ ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଗୋଟେ ଲାଇକ୍ଟେ ଦବାଇ ଦିଅନ୍ତୁ। ଆଉ ମୋତେ ଆଜି ବହୁତ ଖୁସି, କାହିଁକି ନା ମୁଁ ଆଜି ଯାଉଛି ମୋ ଜାଗା ଉପରକୁ।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah.
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay.
ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ମାନେ ରେଲୱେ ଷ୍ଟେସନରେ। ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ ମେଟ୍ରୋ ଯିବି ବୋଲି। ତ ମେଟ୍ରୋରେ ଯିବା ସ୍ୱପ୍ନଟା ସବୁ ମାନେ ସାକାର ହେଇଗଲା। ମାନେ ମୁଁ ଭାବିଥିଲି ମେଟ୍ରୋ ଯିବି ବୋଲି, ମାନେ ସେ ବସ୍ ଷ୍ଟାଣ୍ଡରୁ ଆମର ମ୍ୟାଜେଷ୍ଟିକକୁ ଟୋଟାଲି 80 ଟଙ୍କା ପଡ଼ୁଥିଲା, କିନ୍ତୁ ମୁଁ ଅଟୋ କରିକି 40 ଟଙ୍କା ଦେଇକି ମେଟ୍ରୋ ଯିବି ବୋଲି ରେଲୱେ ଷ୍ଟେସନକୁ ପଳେଇ ଆସିଥିଲି। କିନ୍ତୁ ଏଠି ଆସିକି ପଚାରିଲା ବେଳକୁ ସେ ଭାଇ ମୋତେ କହୁଛନ୍ତି ଏଠି ଚାଲୁନି ମେଟ୍ରୋ, ମାନେ କେବଳ ସିଟିରେ ହିଁ ଚାଲୁଛି। ଆଉ ଏଇ କଥାଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କାହିଁକିନା ଗୋଟେ ଥର ଯାଇଥିଲି, ମାନେ ୟଶବନ୍ତପୁରରୁ ଯାଇଥିଲି ବେଙ୍ଗଲୋର, ମାନେ ସେଠୁ ଗୋଟେ ଟ୍ରେନ୍ ଥିଲା, ମେଟ୍ରୋରେ ଯାଇଥିଲି। କିନ୍ତୁ ଶଳା ଏଠୁ ନାହିଁ। ମୁଁ ଭାବିଲି ସବୁଆଡ଼େ ମେଟ୍ରୋ ଚାଲିଛି ବୋଲି। ସେ ମୋତେ କହିଲେ, ଭାଇ, ଏଠି ଚାଲୁନି, କେବଳ ସିଟି ମାନଙ୍କରେ ଚାଲୁଛି। ହେଲେ କି ଦେଖିଲା ବେଳକୁ 20 ଟଙ୍କା ଗୋଟେ ଟିକେଟ୍ କରିଛି, ପୁଣି ଏଥିରେ ଟ୍ରେନରେ ଯିବି। ଆଉ ତ କିଛି କଥା ନାହିଁ। ଏଇଟା ତ ମୁଁ ଭାବିଥିଲି, ଗୋଟେ ଖୁସିରେ ଥିଲି ମେଟ୍ରୋ ଯିବି ବୋଲି। ମୁଁ ଭାବୁଥିଲି ଯେ ସବୁ ଜାଗାରେ ମେଟ୍ରୋ ଚାଲୁଛି, କିନ୍ତୁ ସବୁ ଜାଗାରେ ମେଟ୍ରୋ ଚାଲୁନି। ତ ଏମିତି ଅଛି, ଦେଖିବା ଟ୍ରେନଟା ଆସୁ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଏବେ ତ ଆମର ଟ୍ରେନ୍ ଭାଇ ମୁଣ୍ଡ ଟେନସନ୍ କରିଦେଲାଣି, ଏତେ ଲେଟ୍। ଆଉ ମଝିରେ ଆମର ଭୁଜା ଆସିଗଲା, ଆଉ 20 ଟଙ୍କାର ଅଛି, ଚାଲ ଖାଇବା। ଆଉ ବହୁତ ଲେଟ୍ରେ ଚାଲିଛି ଟ୍ରେନ୍, ମୁଣ୍ଡ ଖରାପ। ମାନେ 2 ଘଣ୍ଟା ବସିଲେଣି, ଆହୁରି ଘଣ୍ଟାଟେ ଲାଗିବ। 10ଟା ସାଢ଼େ 10ଟାରେ ବସିଲେଣି, 2ଟାରେ ପହଞ୍ଚେଇବ। ଆଉ ଚାଲ ଖାଇବା।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love.
ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ରେଲୱେ ଷ୍ଟେସନ୍ ପାଖରେ। ଆଉ ଏଇଟା ହେଉଛି ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନ୍। ଏ ଭାଇ, ଏ ବାଟ ଦେବେ। ଓ ମାଇ ଗଡ୍! ଚାଲ ଚାଲ, ଏବେ ଉଠିକି ଯିବା। ଆଉ ଚାଲ, ଏ ଉପରୁ ଉଠିକି ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସିକି ପହଞ୍ଚି ସାରିଛି ଯେଉଁଟା ବାଙ୍ଗାଲୋର ରହୁଛି, KSR Bangalore. ତ କିଛି ଜଣ ପିଲା ମୋତେ ପଚାରୁଥିଲେ କି ଭାଇ, KSR ମାନେ ଫୁଲ୍ ଫର୍ମଟା କ'ଣ, ମାନେ ସେଇଟା ଗୋଟେ ଷ୍ଟେସନ ନା କ'ଣ? ମାନେ କିଛି ଜଣ ବି କନଫ୍ୟୁଜ୍ ରହନ୍ତି। ତ ଆଜି ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ KSR Bangalore, ମାନେ ତା'ର ନାଁଟା କ'ଣ ସେ ଲେଖା ହେଇଛି। KSR ମାନେ କାନ୍ତିଭୀରା ସାଙ୍ଗୋଲି ରାୟାନା। ଶଳା, ମୋ ପାଟିରେ ନାଁ ଧରୁନି। ଆଉ ଏପଟେ ଲେଖା ହେଇଛି South Western Railway. KSR Bangalore full form ଆପଣମାନେ ବି ଜାଣିପାରୁଥିବେ। ଆଉ କିଛି ଜଣ ପିଲା ଆସନ୍ତି, ମାନେ ଫସି ଯାଆନ୍ତି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ, ଏଇଟା ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆପଣମାନେ କିଛି ଜଣ ଆସୁଛନ୍ତି, କିଛି ଜଣ ମାନେ ଫସି ଯାଉଛନ୍ତି। ତ କ'ଣଟେ ଫସୁଛନ୍ତି ସେଇଟା ଆପଣମାନଙ୍କୁ କହୁଛି। ଆପଣମାନେ ଦେଖିପାରୁଥିବେ, ସେଠି କୁଲିମାନେ ଅଛନ୍ତି, ମାନେ ଡ୍ରାଇଭର ମାନେ ରେଡ଼୍ କଲର୍ ପିନ୍ଧିକି ସେଠି ଅଛନ୍ତି। ସେଠି ଯଦି ଭାଇ ତୁମେ ତାଙ୍କ ପାଖରେ ପଡ଼ିଗଲ, ସେ ବହୁତ ଚାର୍ଜ ନେଇଯିବେ, ମାନେ ବହୁତ ପଇସା ନେଇଯାଆନ୍ତି ଏଠିକିନା। ଆପଣମାନଙ୍କୁ ସଜେଷ୍ଟ କରିବି, ସିଧା ଏଇ ବାଟ ରୋଡ଼ରେ ଆସିବେ, ଯେଉଁଟାକିନା ବାହାରିଲେ ମ୍ୟାଜେଷ୍ଟିକ୍ରୁ ଏମିତି ସିଧା ଆସିବେ, କେଉଁଠି ବି ରହିବେନି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ କହୁଛି। ଆଉ ଯଦି ବାଙ୍ଗାଲୋର ଆସିବେ ଭାଇ, ତାଙ୍କ ହାବୁଡ଼େ ପଡ଼ିଗଲେ, ଅଟୋମାନଙ୍କ ହାବୁଡ଼େ, ଭାଇ ତୁମର ପଇସା ଗୋଲ କରିଦେବେ। ଆଉ ଆପଣମାନଙ୍କୁ କହିବି, ଯେମିତି କହୁଛି ସେମିତି କଲେ ଆପଣମାନେ ଜାଣିପାରିବେ ଆଉ ପଇସାରୁ କିଛି ବଞ୍ଚିଯିବେ। ଆଉ ବସ୍ରେ ଯଦି ଯିବେ ତ ବହୁତ କମ୍ ପଇସା ପଡ଼ିବ। ଆପଣମାନେ ଯଦି ଅଟୋରେ ପଳାଉଛନ୍ତି, 600-700 ଟଙ୍କା ମାରିକି ଖାଇଦେବେ ତମଠୁ। ଆଉ ଏମିତି ଲୋକ ଯେଉଁ ବାଟେ ଯାଉଛନ୍ତି ସିଧା ଯିବେ, ମାନେ ଏଠୁକିନା ବାହାରିଲେ ଏ ରୋଡ଼ ଲୋକ ଯିବା ଆସିବା ଆସୁଛନ୍ତି, ଏମିତି ସିଧା ଆସିବେ। କହୁଛି ଆପଣଙ୍କୁ, ଆଗକୁ କୁଆଡ଼େ ବୁଲିବେନି, ସିଧା ଆସିବେ, ବସ୍ ଷ୍ଟାଣ୍ଡକୁ ଯିବେ। ତ ଆପଣମାନଙ୍କୁ ଏଇଠିକିନା କହିବି, ଯେତେବେଳେ ଆସୁଛନ୍ତି ଆପଣମାନେ ମେଜେଷ୍ଟିକ୍କୁ, ଡାଇରେକ୍ଟ ଆପଣମାନେ ଅଟୋବାଲା ପାଖକୁ ଯିବେନି, ଡାଇରେକ୍ଟ ସିଧା ଆସିବେ। ମୁଁ ଯେଉଁ ରୋଡ଼ ଯେମିତି କହିଲି, ଆପଣମାନେ ସେମିତି ଆସିବେ। ଯଦି ଅଟୋବାଲା ହାବୁଡ଼େ ପଡ଼ିଯିବେ, ଆପଣଙ୍କଠୁ ପଇସା ସେମାନେ ପୁରା ଲୁଟିକି ନେଇଯିବେ, କାହିଁକିନା 20 ଟଙ୍କା ଜାଗାରେ ସେମାନେ 600-700 ଟଙ୍କା ନେଇଯିବେ। ଆଉ ଯେମିତି ଲୋକ ଆସୁଛନ୍ତି ସେମିତି ସେଇ ରୋଡ଼ରେ ହିଁ ଆସିବେ। ଆଉ ସିଧା ଆସିଲା ପରେ ଆପଣମାନେ ଦେଖିବେ ଏଠିକିନା ଗୋଟେ ବେସମେଣ୍ଟ ଅଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଯିବେ। ଆପଣଙ୍କୁ ଏଇ ଗ୍ରାଉଣ୍ଡ ଫ୍ଲୋର୍ ଗଲା ସମୟରେ କହିବି, କିଛି କୌଣସି ଜିନିଷ ପଚାରିବେନି, କେବଳ ଦେଖିକି ଯିବେ, କାହିଁକିନା ଏଠି ଯଦି ପଚାରିବେ, ଯଦି ନ ନେବେ, ଏଠି ଗାଳି କରିବେ। ଆଉ ଏଠି ଗୋଟେ ଜିନିଷ କହିବି ଯେ ଏଠି ଫୋନ୍ର ଆଲାଉ ନଥିଲା। ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ସେମିତି ହିଁ ଯାଉଥିଲି। ଜଣେ ଲେଡ଼ିଜ୍ ଜଣେ ଆସିଲେ, କହିଲେ ଭିଡ଼ିଓ ବନ୍ଦ କର। ଆଉ ମୋଠୁ ନେବ ମୋବାଇଲ ନେଇକି ସେ ଭିଡ଼ିଓ ଡିଲିଟ୍ କରିଦେଲେ। ଆସିକି ମୁଁ ବାହାରେ ପହଞ୍ଚିଗଲି। ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଁ ତ ଭିଡ଼ିଓ କରି କରି ଆସୁଥିଲି ସେ ଭିତରୁ, ଆଉ ଗୋଟେ ଲେଡ଼ିଜ୍ ଜଣେ ଆସିଲେ ଆଉ ଆସିକି ମୋତେ କହିଲେ ଡିଲେଟ୍ କରେ। ମୁଁ କହିଲି କ'ଣ ପାଇଁ ଡିଲେଟ୍ କରିବି? ନା, ଏଠିକିନା କ୍ୟାମେରା ଲାଗିଛି, ଆଲାଉ ନାହିଁ ଭିଡ଼ିଓ ଭିତରେ। ତଥାପି ସିଏ କ'ଣ ଜାଣିଛି, ମାନେ ଡିଲେଟ୍ କଲା ପରେ ଗୋଟେ ରିସେଣ୍ଟ ଗୋଟେ ଡିଲେଟ୍ ଫାଇଲ୍ ଗୋଟେ ଥାଏ, ସେଥିରେ କିନ୍ତୁ ମୋ ଭିଡ଼ିଓଟା ଅଛି, ମୁଁ ସବୁ ରେକର୍ଡ଼ କରିଦେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ସେ ଭିତରେ ଯେତେବେଳେ ଆସିଲା ବେଳେ ମାନେ କୌଣସି ଜିନିଷ ପଚାରିବେନି। ପଚାରିକି ଯଦି ଆପଣ ନ ନେବେ ସେଇଠୁ କିନା ଭାଇ, ସେମାନେ ଶୋଧନ୍ତି, ହେଲା କି?
ମାନେ ଜାଣିଥିବ ତ କେଉଁ ଭଳିଆ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ସେମାନେ ଜାଣିଥିବେ ଆଉ ମୁଁ କହିବାଟା କ'ଣ। ଆଉ ଏବେ ତ ଆସିକି ମୁଁ ମାନେ ମେଜେଷ୍ଟିକ୍ ମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ କହିବି, କେବେ ବି ମାନେ ଅଟୋବାଲାଙ୍କ ସହିତ ଫସିବେନି, କାହିଁକିନା ଅଟୋବାଲାଙ୍କ ସହିତ ଯଦି ଫସିଯିବେ ଭାଇ, ପଇସା ଲୁଟିକି ନେଇଯିବେ ତମଠୁ। ଆଉ ଯେମିତି ଲୋକ ଆସୁଛନ୍ତି ସେମିତି ଆସିବେ, ଗ୍ରାଉଣ୍ଡ ଫ୍ଲୋରରେ ପଶିକି ସିଧା ବାହାରକୁ ବାହାରିବେ, ଏଇଠିକିନା ବାହାରିବେ। ଆଉ ଡାଇରେକ୍ଟ ଆସିକି ଏଠି ବସ୍ ସବୁ ଲାଗିଛି, ବସ୍ରେ ବସିକି ଆରାମସେ କମ୍ ପଇସାରେ ଯାଇପାରିବେ। କେବେ ବି ଅଟୋବାଲାଙ୍କ ସହିତ ଫସିବେନି ଭାଇ, ଲୁଟିକି ପଇସା ନେଇଯିବେ, ହେଲା କି? ଆଉ ଯଦି ଜାଗା ତ ଜାଣିନାହାନ୍ତି, ହେବ ଯଦି ରାପିଡ଼ୋ ବୁକିଂ କରି ପଳେଇବେ, ଆହୁରି ଶସ୍ତା ରହିବ, କାହିଁକିନା ସିଙ୍ଗଲ ରାପିଡ଼ୋରେ 200-250 ଟଙ୍କାରେ କାମ ଖତମ। ଏମାନେ ତ ଅଟୋବାଲା ଶଳା 250-300 ଟଙ୍କା, 600 ଟଙ୍କା କହୁଛନ୍ତି, ବୁଝିପାରିଲେ କି ନା? ମୋର ସାଙ୍ଗମାନେ ବି ସେମିତି ବହୁତ ଫସିଛନ୍ତି। ପିଲା ବି ଯେଉଁମାନେ ବି ଆସନ୍ତି ମୋ ଥ୍ରୋରେ ମୋତେ କୁହନ୍ତି ଯେ ଭାଇ, 600-700 ଟଙ୍କା ନାଖେ ଅଟୋବାଲା କହୁଛନ୍ତି। ଆଉ ଏଠି ବସ୍ ଗୁଡ଼ା ମାତ୍ର 20 ଟଙ୍କାରେ ନେଉଛନ୍ତି, କିନ୍ତୁ ବି ଅଟୋରେ ଯଦି ଆସିବେ ବହୁତ ପଇସା ନେଇ ଆସୁଛନ୍ତି। ଆପଣମାନଙ୍କୁ କହିବି, ସିଧା ସେଇ ବାଟେ ଆସିବେ, ଗ୍ରାଉଣ୍ଡ ଫ୍ଲୋରରେ ବେସମେଣ୍ଟରେ ଆସିବେ। କୌଣସି ଜିନିଷ ପଚାରିବେନି, ପଚାରିଲେ ଭାଇ ଶୋଧିବେ ସେ ଡାଇରେକ୍ଟ, କହିବେ ନେବାର ଔକାତ ନାହିଁ, କାହିଁ ପଚାରୁଛ, ହେଲା କି? ଆଉ ମୋର ଭିଡ଼ିଓ ଡିଲିଟ୍ କରିଥିଲା ସେ, କିନ୍ତୁ ଜାଣିନି ମୋର ଡିଲିଟ୍ ହେଲା ପରେ ଆଉ ଗୋଟେ ବି ଡିଲିଟ୍ ଫାଇଲ୍ ଗୋଟେ ରହୁଛି। ତ କିଛି କଥା ନାହିଁ, ଏବେ ଆମେ ଘରକୁ ଯିବା। ଆଉ ଗୋଟେ ଛୋଟ ଇନଫର୍ମେସନ୍ ଗୋଟେ ଭିଡ଼ିଓଟେ ଥିଲା, ଆପଣମାନେ ତ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ତ ଆପଣ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ।
ଆଉ ବସ୍ରେ ଆସିବା ଭିତରେ ଜଣେ କ୍ୟୁଟ୍ ଝିଅ ଦେଖାହେଲେ, ଆଉ ତାଙ୍କୁ ଦେଖିକି ପୁରା ମୋର ଦିଲ ଖୁସି ହେଇଗଲା। ବହୁତ କ୍ୟୁଟ୍ ଥିଲା। ଆଉ ମୋର ମୋବାଇଲଟା ମାନେ ଆଇଫୋନ୍ଟା ସେ ଧଇଲା, କହିଲା ଏଇଟା ମୁଁ ନେବି, କାନାଡ଼ାରେ କହିଲା। ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏମିତି ଥିଲା, ଆପଣମାନେ ଦେଖିଲେ କେମିତି କ'ଣ ମୁଁ ଆସିଲି। ଆଉ ଏଇଟା ଦେଖିବା ପାଇଁ ମୁଁ ଟ୍ରାଏ କଲି। ଆଉ ଝିଅଟା ତ ବହୁତ ସୁନ୍ଦର ଥିଲା, ମୋତେ ବହୁତ ଖୁସି ଲାଗିଲା।
ଫାଇନାଲ୍ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ସାରିଛି ଆମ ଘର ପାଖରେ। ଆଉ ଏଠୁ ତ ମାନେ ସେଠୁ ଏଠିକି ଆସିବା ପାଇଁ ମାନେ 4.5 ଘଣ୍ଟା, 5 ଘଣ୍ଟା ଏମିତି କିଛି ଲାଗିଯାଉଛି। କେତେ 125 କିଲୋମିଟର, ମାନେ ଚାରିଟା ଫାଷ୍ଟ ତିନିଟା ବସ୍, ଗୋଟେ ଟ୍ରେନ୍ ଏମିତି ହେଇକି ଆସିବାକୁ ପଡ଼ୁଛି। ଆଉ ଏବେ ତ ମୁଁ ଆସିକି ଫାଇନାଲ୍ ପହଞ୍ଚି ସାରିଛି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ମାନେ ମୋର ଗୋଟେ ସାଙ୍ଗ କହିଲେ ହେବ, ମାନେ ଛୋଟ ଭାଇ ଜଣେ। ଆଉ ମୋତେ ସବୁଥିରେ କ୍ୟାମେରା ପଛବାଟେ ଇଏ ରୁହେ, ଯେତେବେଳେ ବ୍ୟାକ୍ କ୍ୟାମେରା ହୁଏ। ଆଉ ଆସିକି ତ ମୁଁ ପହଞ୍ଚି ସାରିଛି ଭଲରେ ଭଲରେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ 2 ଦିନ ପରେ, 2-4 ଦିନ ଭିତରେ ମୁଁ ପୁଣି ସେ ଜାଗାକୁ ଯାଉଛି। ଆଉ ଏଇ ଜାଗାକୁ ଆସିକି ତ ମୁଁ ପହଞ୍ଚିଲି ଏବେ। ଆଉ ଆମର ପିଲାମାନେ ବି ସମସ୍ତେ ଅଛନ୍ତି, ଏଇନେ ନାହାନ୍ତି, ଏବେ ଗୋଟେ ଖରା ହେଇଛି, ସମସ୍ତେ ଶୋଇଛନ୍ତି। ନାହିଁ, ଇଏ ବହୁତ ମୋତେ ମିସ୍ କରୁଥିଲା। ଆଉ ଏବେ ଆସିକି ମୁଁ ପହଞ୍ଚି ସାରିଛି। ଏ ମିସ୍ କରା ଥା ତ କିଛି କଥା ନାହିଁ, ଚାଲ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।